ବ୍ରହ୍ମପୁର ରେଳ ଷ୍ଟେସନ ପହଞ୍ଚିବା ପୂର୍ବରୁ ଆଜି ସ୍ଥାନୀୟ ରାମନଗର ଲେବଲ କ୍ରସିଂ ନିକଟରେ ଡିବ୍ରୁଗଡ଼ ଠାରୁ କନ୍ୟାକୁମାରୀ ଯାଉଥିବା ଏକ୍ସପ୍ରେସ ଟ୍ରେନରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଭୟଭୀତ ହୋଇ ସମସ୍ତ ଯାତ୍ରୀ ଟ୍ରେନ୍ର ଚେନ୍ ଝିକି ଅଟକାଇଥିଲେ। ଏଭଳି ଟ୍ରେନ୍ରେ ଅଘଟଣ ଘଟିଥିବା ଦେଖି ଟ୍ରେନ୍ ପାସେଞ୍ଜର ଭୟଭୀତ ହୋଇ ସାଙ୍ଗେ ସାଙ୍ଗେ ଓହ୍ଲାଇ ପଡ଼ିଥିଲେ। ଘଟଣାଟି ଘଟିଛି ଆଜି ଅପରାହ୍ନ ପ୍ରାୟ 1ଟା ବେଳେ। ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଦ୍ରୁତ ଗତିରେ ଆସୁଥିବା ଟ୍ରେନ୍ର ବ୍ରେକ୍ ମାରିବା ବେଳେ ଅତ୍ୟଧିକ ଗରମ ଯୋଗୁଁ ଟ୍ରେପ୍ ଲାଇନ୍ରୁ ଧୂସର ଭଳି ଧୂଆଁ ବାହାରିବା ଫଳରେ ଜନସାଧାରଣ ଭୟାବହ ହୋଇ ଓହ୍ଲାଇ ପଡ଼ିଥିଲେ। ଖବର ପାଇ ଷ୍ଟେସନ କର୍ମଚାରୀ, ଜିଆରପି ପୋଲିସ ପହଞ୍ଚିଥିଲେ। କିଛି ଅଘଟଣ ନ ଘଟିବା ସହିତ ଠିକ୍ ସମୟରେ ଟ୍ରେନ୍ ଷ୍ଟେସନରେ ପହଞ୍ଚିଥିଲା ଓ ଟ୍ରେନ୍ ଯିବ ବୋଲି ଷ୍ଟେସନ ଅଧିକାରୀମାନଙ୍କ ସୂଚନା ଦେଇଛନ୍ତି। ବ୍ରହ୍ମପୁର ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।